ଜୟ ଶ୍ରୀକୃଷ୍ଣ। ଅପ୍ରିୟ ସତ୍ୟ କଥା କଷ୍ଟ ଲାଗିବ, କିନ୍ତୁ ଜୀବନକୁ ବଦଳାଇ ଦେବ। ଜୀବନରେ ସବୁବେଳେ ନିଜ ଉପରେ ଭରସା ବିଶ୍ୱାସ ରଖନ୍ତୁ ଆଉ ଭଗବାନଙ୍କ ଉପରେ, କାରଣ ଗୋଟିଏ ଦ୍ୱାର ନ ଖୋଲିବା ପର୍ଯ୍ୟନ୍ତ ଭଗବାନ କେବେ ବି ପ୍ରଥମ ଦ୍ୱାରକୁ ବନ୍ଦ କରନ୍ତି ନାହିଁ। କିନ୍ତୁ ଅଧିକାଂଶ ସମୟରେ ମଣିଷ ସେହି ବନ୍ଦ ହୋଇଥିବା ଦ୍ୱାରକୁ ଦେଖି ଅଧିକ ଦୁଃଖୀ ହୋଇଯାଇଥାଏ, ଖୋଲା ଯାଇଥିବା ଦ୍ୱାରକୁ ଧ୍ୟାନ ଦେଇନଥାଏ। ସଫଳତାର ଯାତ୍ରାରେ ଖରାର ମହତ୍ତ୍ୱ ବହୁତ ବଡ଼ ହୋଇଥାଏ, ବଡ଼, କାରଣ ଛାଇ ମିଳିଲେ ମଣିଷର ପାଦ ଅଟକି ଯାଇଥାଏ। ସବୁବେଳେ ବ୍ୟବହାର ଜ୍ଞାନଠାରୁ ବଡ଼ ହୋଇଥାଏ। ସବୁବେଳେ ମଧୁର ବ୍ୟବହାର କରନ୍ତୁ, କାହିଁକି ନା ଜୀବନରେ ବେଳେବେଳେ ପରିସ୍ଥିତି ଏମିତି ଆସିଥାଏ ଯେଉଁଠି ଜ୍ଞାନ ବିଫଳ ହୋଇଥାଏ, ବ୍ୟବହାର ସବୁକିଛି ସମ୍ଭାଳି ଦେଇଥାଏ। ଜୀବନରେ ବ୍ୟବହାର ହେଉଛି ଗୁରୁତ୍ୱପୂର୍ଣ୍ଣ। ମୂର୍ଖ ବ୍ୟକ୍ତି ଅନ୍ୟକୁ ବର୍ବାଦ କରିବାକୁ ଏତେ ବ୍ୟସ୍ତ ହୋଇଯାଏ ଯେ ନିଜକୁ ବର୍ବାଦ ହେବାର କେବେ ବି ସେ ଦେଖିପାରେ ନାହିଁ। ଅଧିକାଂଶ ସମୟରେ ଯିଏ ଆମର ଖରାପ କରେ, ଆମେ ତାହାର ଖରାପ କରିବାକୁ ଚିନ୍ତା କରିଥାନ୍ତି, କିନ୍ତୁ ଏସବୁ ଠିକ୍ ନୁହେଁ। ଏପରି କରିବା ଦ୍ୱାରା କିଛି ବି ହାସଲ ହୋଇନଥାଏ, ବରଂ ନିଜେ ନିନ୍ଦିତ ହୋଇଥାଏ। ବରଂ ନିଜ ସମୟକୁ ନିଜ ଖୁସି ପାଇଁ, ନିଜକୁ ବଦଳାଇବା ପାଇଁ ବ୍ୟବହାର କରିବା ଭଲ, ଯାହା ନିଜ ପାଇଁ ଭଲ ହୋଇଥାଏ। ସୁନ୍ଦର ଦେଖାଯାଉଥିବା ଲୋକ ସବୁବେଳେ ଭଲ ହୋଇନଥାନ୍ତି, ଏହାକୁ ବୁଝିବା ଦରକାର। ଆଉ ଭଲ ଲୋକ ସବୁବେଳେ ସୁନ୍ଦର ଦେଖାଯାଆନ୍ତି ନାହିଁ। ମଣିଷର ବ୍ୟବହାରକୁ ଦେଖନ୍ତୁ, ଚେହେରାକୁ ନୁହେଁ, କାରଣ ଚେହେରା ସମୟ ସାଥିରେ ବଦଳି ଯାଇଥାଏ। ଏହା କ୍ଷଣିକ ମାତ୍ର ପାଇଁ। ସମୟ ଅନୁସାରେ ନିଜର ରୂପ ଯୌବନ ବି ମଳିନ ପଡ଼ିଯାଏ। ଯଦି କିଛି ଶିଖିବାକୁ ଚାହୁଁଛନ୍ତି, ତେବେ ନିଜ ବିତି ଯାଇଥିବା ଅତୀତରୁ କିଛି ଶିଖନ୍ତୁ, ନିଜ ଭୁଲରୁ କିଛି ଶିଖନ୍ତୁ, କାରଣ ଭୁଲ ମଣିଷର ହେଉଛି ସବୁଠୁ ବଡ଼ ଶିକ୍ଷକ ହୋଇଥାଏ। ଯେଉଁ ମଣିଷ ନିଜ ଭୁଲରୁ ଶିଖିଥାଏ, ତାକୁ ହରାଇବା ଏତେ ସହଜ ହୋଇନଥାଏ ଜୀବନରେ। ଅସ୍ତ ତ ଏଠି ସମସ୍ତଙ୍କୁ ଦିନେ ନା ଦିନେ ହେବାକୁ ପଡ଼ିବ, ସିଏ ମଣିଷ ହେଉ ଅବା ସୂର୍ଯ୍ୟ। କିନ୍ତୁ ସାହସ ସୂର୍ଯ୍ୟ ପାଖରୁ ରଖିବା ଶିଖ, ଜୀବନରେ ଆଗକୁ ଯିବ। ଯିଏ ପ୍ରତିଦିନ ଅସ୍ତ ହୋଇ ମଧ୍ୟ ପ୍ରତିଦିନ ନୂଆ ଆଶା ନେଇ ଉଦୟ ହେଉଛି, କାହା ପ୍ରତି ମନରେ ରାଗ ରଖିବା ଅପେକ୍ଷା ତାକୁ ସଙ୍ଗେ ସଙ୍ଗେ ପ୍ରକାଶ କରିଦେବା ବହୁତ ଭଲ। ଜୀବନରେ କ୍ରୋଧ ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ। ଯେମିତି ସାଙ୍ଗେ ସାଙ୍ଗେ ଜାଳିବା ହିଁ ଅଧିକ ସମୟ କୁହୁଳିବା ଠାରୁ ଅଧିକ ହୋଇଥାଏ। ସମ୍ପର୍କ ଦୃଷ୍ଟିରୁ କାହାକୁ ନିଜର କରିବା ଏହା ଅଲଗା କଥା, କିନ୍ତୁ ଆପଣଙ୍କ ବ୍ୟବହାର ପାଇଁ ଯଦି କିଏ ଆପଣଙ୍କୁ ନିଜର ଭାବେ, ତେବେ ଏହା ମହତ୍ତ୍ୱପୂର୍ଣ୍ଣ ଅଟେ, ଗୁରୁତ୍ୱପୂର୍ଣ୍ଣ ଅଟେ। ସଚ୍ଚୋଟ ମଣିଷ ହିଁ ଅଧିକାଂଶ ସମୟରେ ଚୁପ୍ ହୋଇ ରହିଥାଏ। ମିଛ କହୁଥିବା ଲୋକ ତ ନିଜ କଥାକୁ ଜୋରରେ ସବୁବେଳେ କହିଥାଏ। ଜୀବନ ତୁମକୁ ତାହା ଦେଇନଥାଏ ଯାହା ତୁମର ଦରକାର, ବରଂ ଜୀବନ ତୁମକୁ ତାହା ଦେଇଥାଏ ଯାହା ତୁମ ପାଇଁ ଭଲ ହୋଇଥାଏ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ, ଏହାକୁ ଗ୍ରହଣ କରିବା ହିଁ ଉଚିତ। ସେଥିପାଇଁ ସମୟ ସେମାନଙ୍କୁ ଦିଅ ଯିଏ ହୃଦୟରୁ ତୁମକୁ ନିଜର ଭାବୁଛନ୍ତି, ଭଲ ପାଉଛନ୍ତି, ସଚ୍ଚା ପ୍ରେମ କରୁଛନ୍ତି। ଯିଏ ଆପଣଙ୍କୁ ଆପଣଙ୍କ ସମୟକୁ ସମ୍ମାନ ଦେଉନାହାନ୍ତି, ସେଭଳି ଲୋକଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ସମୟ, ସମ୍ମାନ, ବିଶ୍ୱାସ, ଏ ତିନି ଜଣ ଏମିତି ଏକ ପକ୍ଷୀ ଯେ ଥରେ ଉଡ଼ିଗଲେ ଆଉ ଫେରନ୍ତି ନାହିଁ। ଏଠି ଜଣେ ଅନ୍ୟ ଜଣକୁ ସନ୍ଦେହ ଦୃଷ୍ଟିରେ ଦେଖିଥାନ୍ତି, କିନ୍ତୁ ଥରେ ଦ୍ୱାର ଖୋଲିକି ଦେଖ କେମିତି ଅଛୁ ବୋଲି କେହି ପଚାରିବାକୁ ଆସିନଥାନ୍ତି। ଏହା ହିଁ ଜୀବନର ବାସ୍ତବ ସତ୍ୟ। ଜୀବନରେ ଏତିକି ପରିଶ୍ରମ କରିନେବା ନିହାତି ଜରୁରୀ, ଯେମିତି ତୁମେ ଯୋଗ୍ୟ ହୋଇପାରିବ, ନିଜ ଗୋଡ଼ରେ ଛିଡ଼ା ହୋଇପାରିବ। ବିବେକ, ଧୈର୍ଯ୍ୟ, କ୍ଷମା ଆଉ ଶାନ୍ତି, ଏସବୁ ଜିନିଷ ଚାରୋଟି ଅମୂଲ୍ୟ ରତ୍ନ। ଏହାକୁ ଧାରଣ କରନ୍ତୁ, ଜୀବନରେ ବହୁତ ସଫଳ ପାଇବେ। ମଣିଷ କୌଣସି ବି କ୍ଷେତ୍ରରେ ଆଗକୁ ବଢ଼ିପାରିବ। ଜୀବନରେ କେବେ ବି କାହାକୁ ଏତେ ଦୁଃଖ କଷ୍ଟ ଦିଅ ନାହିଁ, ଯିଏକି ଭଗବାନଙ୍କ ସାମ୍ନାରେ ତୁମ ନାଁ ନେଇ ସେ କାନ୍ଦିବ। ସବୁବେଳେ ଚେଷ୍ଟା କରନ୍ତୁ, ମଣିଷକୁ ଭଗବାନ ବି କ୍ଷମା କରିନଥାନ୍ତି କେବେ ବି। ଏହା ଜରୁରୀ ନୁହେଁ ଯେ ଆପଣ କେଉଁଠୁ ଆସିଛନ୍ତି, ବରଂ ଏହା ଜରୁରୀ ଅଟେ ଆପଣ କେଉଁ ଜାଗାକୁ ଯିବାକୁ ଚିନ୍ତା ଆଉ ଚେଷ୍ଟା କରୁଛନ୍ତି। ଜୀବନରେ ସବୁବେଳେ ମଧୁର ବଚନ ରଖନ୍ତୁ। ଯିଏ ଧୈର୍ଯ୍ୟର ସହ ଅପେକ୍ଷା କରିବା ଜାଣିଥାଏ, ସେ ଜୀବନରେ ତା ପାଖରେ ପ୍ରତ୍ୟେକ ଜିନିଷ କୌଣସି ନା କୌଣସି ଉପାୟରେ ପହଞ୍ଚି ଯାଇଥାଏ। ଏହା ହିଁ ବାସ୍ତବ ସତ୍ୟ। ଯଦି ଯୁଦ୍ଧ ନିଜ ଲୋକଙ୍କ ସହ ହୋଇଥାଏ, ତେବେ ସେ ଜାଗାରେ ହାରିଯିବା ହିଁ ଭଲ। ଯଦି ଯୁଦ୍ଧ ନିଜ ସହିତ ହୋଇଥାଏ, ତେବେ ଜିତିବା ଜରୁରୀ ହୋଇଥାଏ। ସଫଳ ବ୍ୟକ୍ତି ସିଏ ଅଟେ ଯିଏ ନିଜ ଶତ୍ରୁ ଉପରେ ନୁହେଁ, ବରଂ ନିଜ ଇଚ୍ଛା ଉପରେ ବିଜୟ ହାସଲ କରିଥାଏ। ଆଖିରେ ପଡ଼ିଥିବା ଧୂଳି ପାଦରେ ଲାଗିଥିବା କଣ୍ଟା ତୁଳାରେ ଲାଗିଥିବା ନିଆଁଠାରୁ ବି ଅଧିକ ଭୟଙ୍କର ହୋଇଥାଏ। ଜୀବନରେ ମନ ଭିତରେ ଲୁଚି ରହିଥିବା କ୍ରୋଧକୁ, ଜୀବନରେ ଯଦି ଶାନ୍ତି ଚାହୁଁଥାଅ ନା, ତେବେ ଅନ୍ୟର ଭୁଲକୁ ଦେଖିବା ଅପେକ୍ଷା ନିଜର ଭୁଲକୁ ଦେଖାଅ, ନିଜକୁ ବଦଳାଇ ଦିଅ। କାହିଁକିନା ସାରା ଦୁନିଆରେ ଚମଡ଼ା ବିଛାଇବା ଅପେକ୍ଷା ନିଜ ପାଦର ଜୋତା ପିନ୍ଧି ନେବା ବହୁତ ଭଲ ହୋଇଥାଏ। ଆପଣଙ୍କ ଜୀବନରେ କିଛି ବି ବଦଳିବ ନାହିଁ।
ଯଦି ଆପଣ ନିଜକୁ ନ ବଦଳାଇବେ। ଜୀବନରେ ସାହସ ରଖ ଆଉ ଆଗକୁ ବଢ଼ିବା ପାଇଁ ସବୁବେଳେ ଚେଷ୍ଟା କର। ନିନ୍ଦା ତ ଲୋକ ଭଗବାନଙ୍କର ବି କରିଥାନ୍ତି, ତୁମେ ତ ମଣିଷ ଅଟ। ମଣିଷ ଅନ୍ୟମାନଙ୍କୁ ତାହା ଦେଇଥାଏ ଯାହା ତା ପାଖରେ ଥାଏ, ତାହା ସମ୍ମାନ ହେଉ ଅବା ଧନ। ଆମେ ଯାହା ଅନ୍ୟମାନଙ୍କୁ ଦେବା, ତାହା ହିଁ ଆମ ପାଖକୁ ଫେରିକି ଆସିବ ଦ୍ୱିଗୁଣ ହୋଇ, ତାହା ସମ୍ମାନ ହେଉ ଅବା ଧୋକା। ନିଜ ଉପରେ ଏତେ କାମ କର ଯେମିତି ଲୋକଙ୍କୁ ଆପଣଙ୍କ ଔକାତ ଆପେ ଆପେ ଦେଖାଯିବ। ସେ ମଣିଷ ହିଁ ଆପଣଙ୍କୁ ଅଧିକ ନିଜର ଭାବିଥାଏ, ଯିଏ ଛୋଟ ଛୋଟ କଥାରେ ବି ଲଢ଼େଇ କରି ବସିଥାଏ। ସମ୍ପର୍କ ବଡ଼ ହୋଇନଥାଏ, ତାକୁ ସମ୍ଭାଳିକି ରଖିବା ଲୋକ ସବୁବେଳେ ବଡ଼ ହୋଇଥାଏ। ଯଦି ଜୀବନରେ ଶାନ୍ତି ଚାହୁଁଥାଅ, ତେବେ ଲୋକଙ୍କ କଥା ହୃଦୟକୁ ନେବା ଛାଡ଼ିଦିଅ। ବିଚାର ଆଉ ବ୍ୟବହାର ଆମ ବଗିଚାର ସେହି ଫୁଲ ଅଟେ, ଯାହା ଆମ ପୁରା ବ୍ୟକ୍ତିତ୍ୱକୁ ସୁଗନ୍ଧିତ କରିଥାନ୍ତି। ସବୁବେଳେ ମଧୁର ବଚନ ରଖନ୍ତୁ।